शारोन देश का गुलाब है, तराइयों में का शोशन फूल।
ପ୍ରଭୁଙ୍କୁ ଗୌରବ ପ୍ରଶଂସାରେ ହିଁ ସେ ବାସ କରନ୍ତି। Praise the Lord. କାରଣ ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି। ଯୋଉ ହୃଦୟରେ ପ୍ରଶଂସା ନଥାଏ, ଯୋଉ ଏକତ୍ରୀକରଣରେ ପ୍ରଶଂସା ନଥାଏ, ତାଙ୍କର ବାସସ୍ଥାନ ବି ନଥାଏ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶ୍ରୀନ ଶାଖା ମଣ୍ଡଳୀର ମୁଖ୍ୟମାନଙ୍କ କତିରେ, ସମସ୍ତ ଭାଇ ଭଉଣୀଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଏକତ୍ରୀକରଣରେ ବର୍ତ୍ତମାନ ପ୍ରଭୁଙ୍କର ଅନେକ ଅନେକ ଅଭିଷିକ୍ତ ଜନମାନେ ମଞ୍ଚ ଉପରେ ବସିଛନ୍ତି। ସେମାନଙ୍କ କତିରେ ମଧ୍ୟ ମୋର କୃତଜ୍ଞତା ଆଉ ହାର୍ଦ୍ଦିକ କୃତଜ୍ଞତା ଓ ପ୍ରେମ ଜଣାଏ ସମସ୍ତଙ୍କୁ। ଏବଂ ଭାଇ ଭଉଣୀ ବାହାର ଯେଉଁମାନେ ଆସିଛନ୍ତି, ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। Praise the Lord. ଅନେକ ସମୟ ଆପଣମାନେ ବସିଛନ୍ତି। ଆଜି ମୁଁ ଆସିବା ଟିକେ ଡେରି ହେଇଯାଇଛି। ମୁଁ ବାବୁଙ୍କୁ କହିଥିଲି ମୁଁ ଆସିଲା ବେଳକୁ 11ଟା ପରେ ହେବ, ଅନ୍ୟ ପ୍ରୋଗ୍ରାମର ସହିତ। ସେଥିପାଇଁ ଆହୁରି ବି ଆଗକୁ ପ୍ରୋଗ୍ରାମ ଅଛି, ମୋତେ ଅସୁବିଧା ଅଛି। ଯେମିତିକି ମୁଁ ଫାଷ୍ଟ ରିକ୍ୱେଷ୍ଟ କରୁଛି, ସନ୍ଧ୍ୟା ସମୟର ଟିକେ ବିଫୋର ଆରମ୍ଭ ଯଦି କରିପାରିବେ ଭଲ। କିଛି କାର୍ଯ୍ୟକ୍ରମ ଯଦି ନାହିଁ, ଯଦି ହେଇପାରିବ 7ଟା ବେଳେ ଆରମ୍ଭ ବୋଲି ଲେଖା ହେଇଛି, ତା ପୂର୍ବରୁ ଯଦି ଆଗକୁ ଆରମ୍ଭ କରିପାରିବା, ମୋର ଆଉ ଗୋଟେ ଅନିବାର୍ଯ୍ୟ କାର୍ଯ୍ୟଟି ସଫଳ ହେଇପାରିବ। Praise the Lord. ଭାଇ ଭଉଣୀମାନେ, ବର୍ତ୍ତମାନ ପ୍ରଚାର, ଶିକ୍ଷା ଇତ୍ୟାଦି ଇତ୍ୟାଦି ଅଭାବ ନାହିଁ, ଆଉ ଶାନ୍ତି ପ୍ରେମର ଅଭାବ ଅଛି। ବହୁତ ଦୁଃଖର ବିଷୟ, ମଣ୍ଡଳୀ ମାନଙ୍କରେ ସବୁ ସେବା ଉପାସନା ଠିକ ଚାଲିଛି, ପ୍ରଚାର ଠିକ ଚାଲିଛି, କିନ୍ତୁ ପ୍ରେମ ଶାନ୍ତି ନାହିଁ। କଣ କାରଣ? ରିଜଲ୍ଟ କଣ? ପ୍ରିୟ ବନ୍ଧୁମାନେ, ଆପଣ ଏମିତି ଏକା ଆସୁଥିବେ, ଯାଉଥିବେ ନା ଆର ଫଳାଫଳକୁ ଖୋଜିବେ, ଲୋଡ଼ିବେ ପାଇବା ପର୍ଯ୍ୟନ୍ତ? ବର୍ତ୍ତମାନ ଦୁନିଆରେ ପାଠ ପଢିବା ଲୋକମାନେ, ଜ୍ଞାନୀ ଲୋକମାନେ ସବୁ ବିଷୟବସ୍ତୁ ଖୋଜିବାରେ ଲାଗିଛନ୍ତି, ଖୋଜିବାରେ। ଏହାର କଣ କାରଣ, ଏ ପତ୍ର କଣ କାମରେ ଦେବ, ଏ ରୋଗ କୋଉ ପ୍ରକାର ଚିକିତ୍ସା ହେଇପାରିବ, ଖୋଜା ଚାଲିଛି। ଏ ମାଟିରେ କଣ ଅଛି, ଯାହା ସବୁ ଗ୍ରହମାନଙ୍କ ମଧ୍ୟରେ କୋଉ ଗ୍ରହ କଣ, ଯାର ବାଟରେ ସେ ଦିନ ରାତି ଖୋଜା। କେବଳ ଖ୍ରୀଷ୍ଟିଆନ ମାନେ ହିଁ ଆକୁ ଖୋଜିବାରେ ଅଳସ। ଏଣୁ ତେଣୁ ବିପଦ ପଡ଼ିଦେଇକି ପ୍ରଚାର କରିବାଟା ମ୍ୟାନେଜ ହେଇଗଲେ ହେଇଗଲେ, ଆର ଗଭୀରକୁ ଯିବାକୁ ଚାହୁଁନାହୁଁ। ଏ କାରଣରୁ ଯେତେ ପ୍ରଚାର ହେଉ, ଯେତେ ବକ୍ତା ଆସନ୍ତୁ, ଯେତେ ସବୁ ହଉ, ସେତେ ଅଶାନ୍ତି, ସେତେ ଅମିଳନ। କେତୋଟି କାରଣରୁ, ମୁଖ୍ୟ କାରଣ।
ଆର ଅରିଜିନାଲ ରହସ୍ୟକୁ ଆମେ ବାହାର କରିପାରୁ ନାହୁଁ। ସବୁ ଘୋଷା ପାଠରେ। ମୁଁ ସିଧା ସିଧା କହିବି, ଘୋଷା ପାଠରେ ଚାଲିଛି। ନୂଆଟା ଆଉ ଆମେ ଆରମ୍ଭ କରିପାରୁନାହୁଁ। ନୂଆ ଜିନିଷ ୟା ଭିତରୁ ଆମେ ପାଇପାରୁନାହୁଁ। ପ୍ରିୟ ବନ୍ଧୁମାନେ, ଆପଣ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ବର୍ଷକୁ ଥରେ ଦିଥର, ନୂଆ ନୂଆ ଖାଦ୍ୟ, ଫ୍ରେଶ ଖାନା ଖାଉଛନ୍ତି, ୟାଠାରୁ କାହିଁକି ଫ୍ରେଶ ପାଇପାରୁନୁ? କେବଳ ଲିଡର ମାନେ ନୁହନ୍ତି, ସର୍ବସାଧାରଣ ଆହୁରି ଢିଲା, ଆହୁରି ଶୋଇପଡ଼ିଛନ୍ତି। ଯିଏ ଯାହାର ପ୍ରଚାର କରୁଛି, ତାର ସ୍ୱର, ତାର ଗୀତ, ଏଇଟା ଏକା ଲୋକଙ୍କ ଦରକାର। ବାଇବଲର ପ୍ରୁଫ କଣ ଲୋକଙ୍କୁ ଦରକାର। ଏମିତିକା ଶ୍ରୋତା ମାନେ ଅଛନ୍ତି। ଯିହିଜିକଲକୁ ପରମେଶ୍ୱର କହିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ଗୋଟେ ଗାୟକ ପରି ହେଇଛ, ଲୋକମାନଙ୍କ ନିକଟରେ ଗାୟକ ପରି ହେଇଛ। ଆଜ୍ଞା, ଟିକେ ଆସି ଆମ ଗାଁରେ ପ୍ରଚାର କରନ୍ତୁ। ଆଜ୍ଞା, ଟିକେ ଅଙ୍ଗ ଗୀତ ଗାଆନ୍ତୁ। ଗୀତ ଗାଇଲା ବେଳକୁ ଆଗ ମଜା। ତାପରେ ସେମାନେ ଆସନ୍ତି, ଶୁଣନ୍ତି, କିନ୍ତୁ ସେମାନଙ୍କ ଅନ୍ତଃକରଣ ଲାଭର ଅନୁଗାମୀ। ଯୋ ପର୍ଯ୍ୟନ୍ତ ଲିଡର ଠାରୁ ଆରମ୍ଭ କରି ଶୁଣିବା ଭାଇ ଭଉଣୀମାନେ ସଂଶୋଧନ ହେବେ ନାହିଁ, ଭାଙ୍ଗିବେ ନାହିଁ, କେବେ ହେଲେ ଆଗକୁ ଯାଇପାରିବେ ନାହିଁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ତେଣୁ ମୁଁ ଚିନ୍ତା କରୁଛି, ମତେ ବି ନୂଆକୁ ଯିବାକୁ ପଡ଼ିବ, ନୂଆକୁ ଯିବାକୁ। ମୁଁ ଆଜି ବହୁତ ସମୟ ନେବିନି। ମୋ ରିକ୍ୱେଷ୍ଟ ଅଛି, ସନ୍ଧ୍ୟାବେଳେ ଟିକେ ଶୀଘ୍ର ଆରମ୍ଭ କଲେ ମୁଁ ଟିକେ ଫୁର୍ସତ ପାଇବି। କମ ସମୟ ନେବି। କଥା ହେଉଛି, ଆମକୁ ବହୁ ସଂଶୋଧନ ହେବାକୁ ପଡ଼ିବ, ବହୁତ ଅନୁସନ୍ଧାନ କରିବାକୁ ପଡ଼ିବ। ୟା ଭିତରୁ ବେଳକୁ ବେଳ ନୂଆ ନୂଆ ପଦାର୍ଥ ବାହାର କରିବାକୁ ପଡ଼ିବ। ଯଦି ବାହାର କରିପାରୁନାହୁଁ, ଯଦି ପାଇପାରୁନାହୁଁ, ଆମଠାରେ ଦୁର୍ବଳତା ଅଛି, ତେଣୁ ପାଇପାରୁନୁ, ତେଣୁ ଅନୁଭବ କରିପାରୁନୁ। ଆଜିର ଆଲୋଚନାର ବିଷୟ ହେଉଛି, ତୁମ୍ଭର ସନ୍ତାନମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ସାଧାରଣ କଥା ତୁମର ସନ୍ତାନ ମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମର ମହାଶାନ୍ତି ହେବ। ପ୍ରଥମେ କହିବି କାହାର ସନ୍ତାନ ହେବାର ଅଛି। ଏଇଟା ଯିଶାଇୟ 54ର 13 ପଦ। କିନ୍ତୁ 11, 12 ଦେଖନ୍ତୁ, କାହାର ସନ୍ତାନ?
ଆଗ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ। ପଦ୍ମରାଗ ମଣିରେ ତୁମ୍ଭର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭ ନଗରର ଦ୍ୱାର ସକଳ ଓ ମନୋହର ପ୍ରସ୍ତରରେ ତୁମ୍ଭର ସମସ୍ତ ସୀମା ନିର୍ମାଣ କରିବା। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
Yes. କାହାର ସନ୍ତାନ? ଯୋଉ ଲୋକ ତୋଫାନରେ ବିଚଳିତ, ସାନ୍ତ୍ୱନା ବିହୁନୀ, ଝଡ଼ ଦେଇ, ଝଞ୍ଜା ଦେଇ, ପରୀକ୍ଷା ଦେଇ, ବାଧା ଦେଇ, ତୋଫାନ ଦେଇ ଯେ ଯାଇଛି, ତାର ସନ୍ତାନ। 11 ପଦରେ ଧରିପାରିଲେ ଏଇ କଥାଟା? କଣ ଲେଖା ଅଛି 11 ପଦରେ? ବସି ବସି କୁହନ୍ତୁ ତ, କଣ ଲେଖା ଅଛି?
ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ ଦେଖ, ଆମ୍ଭେ ନାନା ସୁନ୍ଦର ବର୍ଣ୍ଣରେ ତୁମ୍ଭର ପ୍ରସ୍ତର ବସାଇବା।
ବେଶ, thank you. ସାନ୍ତ୍ୱନା କରିବାକୁ କେହି ନଥିବା ପରି ଦୁଃଖ, ତାଡ଼ନା, ଲାଞ୍ଛନା ପାଇଥିବା ନଗରର ଲୋକମାନେ, ପୁଅ ଝିଅମାନେ ତୁଫାନରେ ବିଚଳିତ, ଝଡ଼ରେ ବିଚଳିତ, ପରୀକ୍ଷା ବାଧାରେ ବିଚଳିତ, ହାରାସମେଣ୍ଟ ହେବାର ସନ୍ତାନମାନେ। ଆଉ 12 ପଦ ଅନୁସାରେ ଆମେ ନାନା ସୁନ୍ଦର ବର୍ଣ୍ଣର ପ୍ରସ୍ତରରେ ତୁମର ମୂଳଦୁଆ ବସାଇବା, ଚୂଳ ପର୍ଯ୍ୟନ୍ତ ଆମେ ବନାଇବା, ତାର ସନ୍ତାନ ହେବାର ଅଛି। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ତାର ସନ୍ତାନ ଯୋ ପର୍ଯ୍ୟନ୍ତ ହେଇନାହୁଁ, ପ୍ରଭୁ ଯାହାକୁ ନିର୍ମାଣ କରୁଛନ୍ତି ଆଉ ସୁନ୍ଦର ବର୍ଣ୍ଣରେ ଯାହାକୁ ତିଆରି କରୁଛନ୍ତି, ତାର ସନ୍ତାନ ଯୋ ପର୍ଯ୍ୟନ୍ତ ହେବେ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ଶିକ୍ଷିତ ହେଇପାରିବେ ନାହିଁ। ମୁଁ ଆପଣଙ୍କୁ ତାର ଅପୋଜିଟ କଥା କହିବି। ଦୁଷ୍ଟ ଲୋକମାନଙ୍କୁ କୁହାଯାଏ ସେମାନେ ସନ୍ତାନ ନୁହନ୍ତି। ପ୍ରଥମେ ସନ୍ତାନ ହେବାର ଅଛି, ପ୍ରଥମେ ପୁଅ ହେବାର ଅଛି, ଝିଅ ହେବାର ଅଛି। ସେଇ ଆଶୀର୍ବାଦର ନଗରର ପୁଅ, ଆଶୀର୍ବାଦ ନଗରର ଝିଅ। ଆପଣ ଜଣେ କ୍ରୋଡ଼ପତିର ପୁଅ ହେଲେ ବି କିଛି କାମ ଦେବ ନାହିଁ। ଆପଣ ଜଣେ ବଡ ଉଚ୍ଚ ଶ୍ରେଣୀର ଚାକିରିଆର, କଲେକ୍ଟରର ପୁଅ ଝିଅ ହେଲେ ବି କିଛି କାମ ଦେବ ନାହିଁ। ମନ୍ତ୍ରୀର ପୁଅ ଝିଅ ହେଲେ ବି କିଛି କାମ, ପ୍ରଭୁଙ୍କ ପୁଅ ଝିଅ ହେବାର ଅଛି। Praise the Lord. ତାହେ ରକ୍ଷା। ଆପଣ କାହାର ପୁଅ ବି ହୁଅନ୍ତୁ, ବିଶ୍ୱରେ ଗୋଟେ ଧନୀ ଲୋକର ପୁଅ ହୁଅନ୍ତୁ, ଗଜପତିର ଜଣେ ମହାନ ଲୋକର ପୁଅ ହୁଅନ୍ତୁ, ଯାଏ ଆସେ ନାହିଁ। ପ୍ରଭୁ କହିବେ, "Who are you? ତୁ କିଏ?" ମୁଁ ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିବରଣ 32:5, ସେମାନେ ସନ୍ତାନ ନୁହନ୍ତି ବୋଲି କୁହାଯାଏ। ଜୟ ପ୍ରଭୁ।
ସେମାନେ ତାହାଙ୍କ ଉଦ୍ଦେଶ୍ୟରେ
ଭ୍ରଷ୍ଟାଚରଣ କରିଅଛନ୍ତି, ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ମାତ୍ର ସନ୍ତାନମାନଙ୍କର କଳଙ୍କ।
ବେଶ, ସେତିକି ଦରକାର। ଭ୍ରଷ୍ଟାଚାରୀ ମାନେ, ଯେଉଁମାନେ ଭ୍ରଷ୍ଟାଚରଣ କରୁଛନ୍ତି, ଆଚରଣ ଭ୍ରଷ୍ଟ, ନଷ୍ଟ, ସେମାନେ କେବେ ବି ପୁଅ ହେବେ ନାହିଁ, ସନ୍ତାନ କେବେ ହେବେ ନାହିଁ। ସନ୍ତାନ ଗଣର କଳଙ୍କ, କଳଙ୍କ ଖ୍ରୀଷ୍ଟିଆନ। ଗାଁରେ କଳଙ୍କ, ସମାଜରେ କଳଙ୍କ, ମଣ୍ଡଳୀରେ କଳଙ୍କ। ଏମାନେ କେବେ ପୁଅ ହେଇପାରିବେ ନାହିଁ, କେବେ ଝିଅ ହେଇପାରିବେ ନାହିଁ, କେବେ ବି ଶିକ୍ଷିତ। ଏ ନେଗେଟିଭ କଥା ଟିକେ କହିବି ତାପରେ। ଯୋହନ ସୁସମାଚାର 8 ପର୍ବର 44। ଯୁଗ ଯୁଗ ଧରି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ କଣ କହୁଛନ୍ତି?
ତୁମେମାନେ ତୁମ୍ଭମାନଙ୍କର ପିତା ଶୟତାନଙ୍କ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ
କେତେ ଲମ୍ବା ଲମ୍ବା ସୁଟ ପିନ୍ଧିଲେ ବି, ଦାଢି ଛାଡ଼ିଲେ ବି, ଯେତେ ଅଭିଷେକ ହେଲେ ବି, ବକ୍ତା ହେଉ, ପାଷ୍ଟର ହୁଅନ୍ତୁ, ଲିଡର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯେବେ ଠିକ ନାହିଁ, ଯେବେ ଠିକ ରୁଟରେ ନାହିଁ, ଆପଣ ଶୟତାନର ସନ୍ତାନ, କେବେ ଶିକ୍ଷିତ ହେଇପାରିବେ ନାହିଁ। କେତେ ଯୁଗର ଲିଡର ହେଲେ ମଧ୍ୟ କିଛି ଜଣା ନଥିବ ଭାଇ, ଶିକ୍ଷିତ ହେଇପାରିବେ। ପ୍ରେରିତ 13 ପର୍ବ 10। ଜୟ ସର୍ବଶକ୍ତିମାନ।
ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଓ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୟତାନର ସନ୍ତାନ।
ବେଶ, ଯୋଉମାନେ ଧୂର୍ତ୍ତ ବୁଦ୍ଧି ଯୋଉମାନଙ୍କର ଅଛି, ଧାର୍ମିକତାର ଶତ୍ରୁ ଯୋଉମାନେ, ସେମାନେ ଶୟତାନର। ଏମାନେ କେବେ ଶିକ୍ଷିତ ହେବେ ନାହିଁ। ବିଳମ୍ବ କରିବିନି। ଏଫିସୀ 2 ପର୍ବରେ 1-3 ପଢିବାଟା ଟିକେ ଦେଖିକିରି ଚାହୁଁ ଦେଇକି ପଢନ୍ତୁ ବ୍ୟସ୍ତ ହୁଅନ୍ତୁ।
ଏହି ସଂସାରର ଭାବ ଅନୁସାରେ, ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁ।
Thank you. ବସିଯା। କି ସନ୍ତାନ? ଅନାଜ୍ଞାବହ। କେବେ ବି ଆଜ୍ଞାକୁ ବହନ କରିବେ ନାହିଁ, କେବେ ବି ନିୟମ ପାଳିବେ ନାହିଁ। କଥା ଚକା ଚକା, କିନ୍ତୁ ଆଜ୍ଞା ପାଳନ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବେଶୀ ଆଜ୍ଞା ପାଳନ ନାହିଁ। ଶିକ୍ଷିତ ହେଇପାରିବେ ନାହିଁ। କେତେ ଯୁଗ ଆପଣଙ୍କର ପ୍ରଚାର ଚାଲିଥିଲେ ବି ଶିକ୍ଷିତ। ମୁଁ ଆପଣଙ୍କୁ ଏ କଥାରେ ସର୍ଟରେ କହିବି। ଦ୍ୱିତୀୟ ପିତର 2:14। ଜୟ ସର୍ବଶକ୍ତିମାନ।
ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ।
ଯେଉଁମାନେ ଧନ ଲୋଭରେ ବ୍ୟସ୍ତ, ପ୍ରଭୁଙ୍କ ପିଲାମାନେ, ଖ୍ରୀଷ୍ଟିଆନ ମାନେ ଧନ ଲୋଭ ନ ଛାଡ଼ିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଲୋକ ହେଇପାରିବେ ନାହିଁ, ହେଇପାରିବେ ନାହିଁ। ଭଲ ଭାବରେ ମତେ ଆପୋଜିଟ କଥା ଥିଲେ ମତେ କୁହନ୍ତୁ, ଫୋନ କରନ୍ତୁ। ଧନ ଲୋଭ ଯେ ପର୍ଯ୍ୟନ୍ତ ଥିବ ଜଣେ ବିଶ୍ୱାସୀ ପାଖରେ, ପ୍ରଭୁଙ୍କ ଲୋକଙ୍କ ପାଖରେ, ଶିକ୍ଷିତ ହେବେ। କେତେ ପାଠ ପଢିଥିଲେ ମଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ କୁହାଯାଏ ଯିଶାଇୟ 1 ପର୍ବର 3-4। Praise the Lord.
ଗୋରୁ ଆପଣା ଖାଉନ୍ଦାକୁ ଓ ଗର୍ଦ୍ଦଭ ଆପଣା ଗର୍ତ୍ତର କୁଣ୍ଡାକୁ ଚିହ୍ନଇ। ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ତାହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ।
Thank you. ପ୍ରଭୁଙ୍କୁ ଯେଉଁମାନେ ଚିହ୍ନି ପାରନ୍ତି, ଆର ରହସ୍ୟ କଣ? ବାଇବଲରେ ଲେଖା ହେଇଛି ଗୋଟେ କଥା ଯେ ଜ୍ଞାନୀ ଜ୍ଞାନରେ ଗର୍ବ ନ କରୁ, ବଳବାନ ବଳରେ ଗର୍ବ ନ କରୁ, ଧନବାନ ଧନରେ ଗର୍ବ ନ କରୁ। ମାତ୍ର ଗର୍ବ କୋଉଠି କରିବ? ପ୍ରଭୁଙ୍କୁ ଜାଣେ। ଆଉ ଜାଣିବା ଚିହ୍ନିବା ମଧ୍ୟରେ ବହୁତ ତଫାତ ଅଛି। ଯିହୁଦୀ ଇସ୍ରାଏଲ ପରମେଶ୍ୱର ଅଛନ୍ତି, ସୃଷ୍ଟିକର୍ତ୍ତା, ଆଉ ସେ ଇସ୍ରାଏଲକୁ ମିଶରରୁ ବାହାର ସବୁ ଜାଣିଥିଲେ, କିନ୍ତୁ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଜାଣିବା ଚିହ୍ନିବା ଭିତରେ ବହୁତ ତାରତମ୍ୟ ଅଛି। ମାର୍ଥା କହିଲେ, ମୁଁ ଜାଣେ ଯେ, ଶମିରୋଣ ସ୍ତ୍ରୀ କହିଲେ, ମୁଁ ଜାଣେ ମସିହ ଆସିବେ, କିନ୍ତୁ ମସିହକୁ ସେ ଚିହ୍ନି ପାରି। ଜାଣିବା ଚିହ୍ନିବା ବହୁତ, କିନ୍ତୁ ଚିହ୍ନେ ବୋଲି ଜାଣିଲା ପରେ ଚିହ୍ନିବାର ଅଛି ଆପଣ ସେଇ ପୁରୁଷ। ଏହା ଜାଣିବାର ଅଛି, ଚିହ୍ନିବାର ଅଛି, ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସେଥିରେ ଗର୍ବ କରିପାରିବ। ତେଣୁ ଏମାନେ ଚିହ୍ନି ନ ପାରିବା ଲୋକମାନେ ଭ୍ରଷ୍ଟାଚାରୀ ସନ୍ତାନ। ମୁଁ ଆସନ୍ତୁ ପଜିଟିଭ ପଜିଟିଭ, କୋଉମାନେ ଶିକ୍ଷିତ ହେବେ? ପ୍ରଭୁଙ୍କ ପିଲା ଛଡ଼ା, ପ୍ରଭୁଙ୍କ ଲୋକ ଛଡ଼ା ଆଉ ଯିଏ ପରିତ୍ରାଣ ପ୍ରାପ୍ତ ହେଇନାହିଁ, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନ ହୃଦୟ ଦେଇନାହିଁ, ସମର୍ପଣ କରିନାହିଁ, ସେ କେବେ ଶିକ୍ଷିତ ହେଇପାରିବ ନାହିଁ। ଯେତେ ଶିଖେଇଲେ ମଧ୍ୟ ଶିଖିବ। ଯୀଶୁ ବିରକ୍ତ ହେଇ ଶିଷ୍ୟମାନଙ୍କୁ ଦିନେ କହିଥିଲେ, ମୁଁ କେତେ କାଳ ତୁମ ସଙ୍ଗରେ ଆଉ କେତେ କାଳ ତୁମର ବ୍ୟବହାର? ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ, ମୋର ଏକ୍ସପିରିଏନ୍ସରେ କହିବି, ବହୁତ ତଳକୁ ଅଛି। ଯେମିତି ପ୍ରମୁଖ ହେବା କଥା, ଯେମିତି ଶିକ୍ଷିତ ହେବା କଥା, ସେମିତି ହେବାକୁ ଚାହୁଁନ। ହେବାକୁ ଆପଣ ଚାହୁଁନାହାନ୍ତି। ଛାଡ଼ିବା କଥା ନାହିଁ ପ୍ରଭୁଙ୍କୁ। ଯେ ପର୍ଯ୍ୟନ୍ତ ଅଲୌକିକ ଆଡ଼କୁ ଆପଣ ଯାଇନାହାନ୍ତି, ପ୍ରଭୁଙ୍କୁ ଛାଡ଼ିବା କଥା ନୁହଁ। ଆପଣଙ୍କୁ କହିବି, କୋଉମାନେ ଶିକ୍ଷିତ ହେବେ? ଶିକ୍ଷିତ ହେବେ ହେବା ପୂର୍ବରୁ ମୋର ଗୋଟେ ସବଜେକ୍ଟ ଅଛି, ତାହାର ସନ୍ତାନ ମାନେ, ଆପଣଙ୍କ ସନ୍ତାନ ମାନେ କଣ ହେବେ? କେବଳ ଶିକ୍ଷିତ ନୁହଁ, ଆଉ କଣ ହେବାର ଅଛି? ପ୍ରଥମ କରିନ୍ଥୀୟ 7 ପର୍ବର 14ରେ ବାକ୍ୟ ଘୋଷଣା କରେ, ତୁମ୍ଭର ସନ୍ତାନ ମାନେ, ଶୁଣନ୍ତୁ।
କାରଣ ଅବିଶ୍ୱାସୀ ସ୍ୱାମୀ
ସ୍ୱାମୀ ଭାର୍ଯ୍ୟା ହେତୁ, କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କର ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି।
ଶୁଚି। ଯୋଉ ସନ୍ତାନ ମାନେ ଶୁଚି, କ୍ଲିନ୍, ପବିତ୍ର, ସେଇ ସନ୍ତାନ ମାନେ ବେଳକୁ ବେଳ, ବେଳକୁ ବେଳ ଜ୍ଞାନରେ, ବୁଦ୍ଧିରେ, ଶକ୍ତିରେ, ପରାକ୍ରମରେ ଆଗକୁ ଯିବେ, ନଚେତ ଯାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ କଳଙ୍କ, ସନ୍ତାନର କଳଙ୍କ, ସେମାନେ ଶିକ୍ଷିତ ହେଇପାରିବେ ନାହିଁ। କେମିତି ଶିକ୍ଷିତ ହେଇପାରିବେ ନାହିଁ? କହିବି ଗୋଟେ କଥା ଶୁଣନ୍ତୁ ଆପଣ। ଯିଶାଇୟ 26ର 10। Praise the Lord.
ପ୍ରତି ଦୟା ପ୍ରକାଶ କରାଗଲା।
ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ।
ସେ ଧର୍ମ ଶିଖିବ ନାହିଁ। ସରଳତାର ଦେଶରେ ସେ ଅନ୍ୟାୟ କରିବ ଓ ସଦାପ୍ରଭୁଙ୍କର ମହିମାକୁ ଅନାଇବ ନାହିଁ।
ଅନାଇବ ନାହିଁ। କିଏ? ଦୁଷ୍ଟ। ଦୁଷ୍ଟ ଖ୍ରୀଷ୍ଟିଆନ କେତେ ଶିକ୍ଷା ଦେଲେ, କେତେ ଦୟା କଲେ ବି ଶିଖିବ ନାହିଁ, ଧର୍ମ ଶିଖିପାରିବ ନାହିଁ। ମୁଁ ତିନିଟା କଥାକୁ ଜରୁରୀ କରି କୁହେ, ଟିକେ କାନ ମନ ଦେଉନାହାନ୍ତି। ଧର୍ମ ତତ୍ତ୍ୱ ଜାଣିବାର ଅଛି ଖ୍ରୀଷ୍ଟିଆନ, ଶାସ୍ତ୍ର ତତ୍ତ୍ୱ ଜାଣିବାର ଅଛି ଖ୍ରୀଷ୍ଟିଆନ। ଶାସ୍ତ୍ରର ତତ୍ତ୍ୱ କଣ? ଏଟା ପଦେକର କଥା ନୁହଁ। ତାପରେ ଈଶ୍ୱରଙ୍କର ତତ୍ତ୍ୱ, ପ୍ରଭୁଙ୍କ ତତ୍ତ୍ୱ ଜାଣିବାର ଅଛି। ନ ଜାଣି ଯିଏ ଯାହା ଦୁନିଆରେ ଚାଲିଛି, ନ ଜାଣି। ଏବେ ଲୋକମାନେ ପ୍ରଭୁଙ୍କ ଦିନ ପଳେଇ ଆସିଲା ବୋଲି ତାରିଖ କେତେଟା ଦେଲେ। 61 ସାଲରେ ଜଣେ ତାରିଖ ଦେଇଥିଲା ଯୀଶୁ ଆସିବେ, 61 ସାଲ। ଫେଲୁ ତ ବାଦ, ତାରିଖ ଦେଲା ମାତ୍ର ତ ଫେଲୁ। ତାପରେ 87ରେ ଜୁନ 8 ତାରିଖରେ ଗୋଟେ ତାରିଖ ଦିଆହେଇଥିଲା। ଭଲ ଶୁଣୁଛନ୍ତି ତ? ଜୁନ 8 ତାରିଖରେ କ୍ୟାଣ୍ଡେଲ ଧରିକି ଆଉ ସେ ଖ୍ରୀଷ୍ଟିଆନ ମାନେ ଚକଲେ ଗୀତ ଗାଇ ଗାଇ ଆଙ୍କର କଥାରେ ଆସି ଆସିଲା ପରେ ମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବ ନାହିଁ ତୁମର କଥା। ଆସନ୍ତୁ ଆଜ୍ଞା, ଆମର ଘର ପ୍ରତିଷ୍ଠା ଅଛି, କାହିଁ ଆସିବ? ଯୀଶୁ ପୁଣି ତୋର କଥା ନା ମୋର କଥା, ଉପେନ୍ଦ୍ର ପରିଚୟର କଥା ରେ ଗଲେ ତୋନ ପଟରେ। ଆଉ ଯେତେ ପୁରା ପୁରି କଲେ କିଛି କାମ ନାହିଁ, କହିବା ଲୋକମାନେ ସମସ୍ତେ ମରିଗଲେ। ମୁଁ ଗୋଟେ ସଭାରେ ବସିଛି, ସେ ପ୍ରଚାର କରୁଛି। ସେ କହିଲା, ମୋ ଜୀବନରେ ଯୀଶୁ ଆସିବେ, ଯୀଶୁ ଆସିବା ଯାଏ ମୁଁ ମରିବି ନାହିଁ। ମରିଗଲା। ଏ ତ ମରିବ ନାହିଁ, ନାଇଁ ଧ୍ୟାନରେ ଶୋଇଛି ବୋଲି। ମୂର୍ଖ ଲୋକମାନେ ଧ୍ୟାନରେ ଶୋଇଛି। 3 ଦିନ ହେଲା ବେଳକୁ ପୁଲିସ ପୋଲିସ ଆସିଲା ବେଳକୁ ନେବ ନା ତମକୁ ବାହାର କରିବ? ଯେଉଁମାନେ ଡେଟ୍ ଦେଉଛନ୍ତି କେୟାର। ବିଦେଶର ଜଣେ ବିଶପ ଡେଟ୍ ଦେଇଥିଲା ଆପଣଙ୍କର ଏଇ ମଧ୍ୟରେ କିଛି ବର୍ଷ ପୂର୍ବରୁ, ମନେ ଅଛି? ପାମ୍ପଲେଟରେ ବାହାରିଥିଲା, ମନେ ହିସାବ କରିକି ଦେଇଥିଲା। ହେଲୋ ପ୍ରିୟ ଭାଇମାନେ, ଭଲ ଶୁଣୁଛନ୍ତି ତ? ଏଫିସୀ 1ର 7 ଦେଖନ୍ତୁ।
ସେ ସେମାନଙ୍କୁ କହିଲେ, ସେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ।
ଯୋଉ ସମୟ ପିତା ସ୍ୱକର୍ତ୍ତୃତ୍ୱ ଅଧୀନରେ ରଖିଛନ୍ତି, ତାହା ତୁମମାନଙ୍କର ଏ ତର୍ଜମାରେ ବିଷୟ ନୁହେଁ ବୋଲି ଲେଖା ଅଛି। ପୁରୁଣା ତର୍ଜମାରେ ଜାଣିବା ଅଧିକାର ନୁହେଁ। ହେଲେ ବାଇବଲ ଭାରି ଗଳତି ଆଜ୍ଞା, ଭାରି। ତେଣୁ ତତ୍ତ୍ୱ ଜାଣିବାର ଅଛି ବୋଲି କହୁଛି ମୁଁ ଆପଣଙ୍କୁ। ୟାରେ ଜାଣିବା ତୁମର ଅଧିକାର ନାହିଁ। ସିଆଡ଼େ ପଢନ୍ତୁ ନାହିଁ, ଏଇଟା ମୁଁ ଓରାଲି କହୁଛି। ଆମୋସ 3 ପର୍ବର 7, ଭାବବାଦୀଙ୍କୁ ନ କହି ପ୍ରଭୁ କିଛି କରିବେ। ଏଟାକୁ କେତେ ଲୋକ ଧରିଲେ? ବାଇବଲ ଲେଖା ହେଇଛି, ଭାବବାଦୀଙ୍କୁ ନ କହି କିଛି କରିବେ ନାହିଁ। ତେଣୁ ବାଧ୍ୟରେ ପ୍ରଭୁଙ୍କ ଦିନ କହିବେ। କିନ୍ତୁ ଭାବବାଦୀକୁ ସବୁ କଥା କହିବେ ବୋଲି ଗ୍ୟାରେଣ୍ଟି ନାହିଁ। ମୁଁ ଗୋଟେ ପ୍ରମାଣ ଦେବି ଆପଣଙ୍କୁ। ବାଇବଲ ଟଚରେ ଥିବା ଲୋକ ଧରନ୍ତୁ, ପ୍ରଭୁ ନ କହିବି କାମ ଦରକାର ପଡ଼ିଲେ କରି କିଛି କରିବେନି ବୋଲି ଲେଖା ଅଛି। କରିଥିବାଟା ମୁଁ ଦେଖେଇବି, ଶୁଣନ୍ତୁ। ଦ୍ୱିତୀୟ ରାଜା 4 ପର୍ବ 27।
ତାରେ ସେ ପର୍ବତରେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଆସି ତାଙ୍କ ଚରଣ ଧରି ରହିଲା।
ସୁନେମିଆ ଇଲିଶାୟଙ୍କର ଚରଣ ଧରି ରହିଲା।
କହିଲେ, କିଏ କି ତାହାଙ୍କୁ ଛଡ଼ାଇ ଦେବା ପାଇଁ?
ଗିହେଜି ତାର ପାଦରୁ ତାଙ୍କୁ ଛଡେଇବାକୁ ଗଲେ।
ମାତ୍ର ପରମେଶ୍ୱରଙ୍କ ଲୋକ କହିଲେ, ତାହାଙ୍କୁ
କିଏ? ଇଲିଶାୟ କହିଲେ, ତାଙ୍କୁ ଛାଡ଼ିଦିଅ।
ତାହାଙ୍କୁ ଛାଡ଼ିଦିଅ। ତାହାର ଅନ୍ତରରେ ତାହାର ପ୍ରାଣ ଶୋକାକୁଳ ହୋଇ
ତାହା ଅନ୍ତରରେ ପ୍ରାଣ ଶୋକାକୁଳ ହେଉଅଛି।
ମାତ୍ର ସଦାପ୍ରଭୁ ମୋ ଠାରୁ
ସଦାପ୍ରଭୁ ମୋ ଠାରୁ
ଗୋପନ କରି ତାହା ମୋତେ ଜଣାଇ ନାହାନ୍ତି।
କେମିତି ହେଲା ଆଜ୍ଞା? ବୁଝିପାରିଲେ? ଏଲିଶାୟର ପ୍ରାର୍ଥନାରେ ସେ ପୁଅ ଜନ୍ମ ହେଇଛି, ସେ ପୁଅ ମରିଗଲା, କିନ୍ତୁ ଏଲିଶାୟଙ୍କ ପ୍ରଭୁ। ତେଣୁ ବାଇବଲ ତତ୍ତ୍ୱ ବୋଲି ମୁଁ ଆଗରୁ କହୁଛି। ସମୟ ଥିଲେ ପରସ୍ପରର ଆପୋଚି କଥା ମୁଁ ଦେଖେଇଥାନ୍ତି ଆପଣଙ୍କୁ, ସମୟ ନାହିଁ। ଖାଲି ଆପଣ ପ୍ରଚାରରେ ହିଁ ବ୍ୟସ୍ତ, କିନ୍ତୁ ଆଲୋଚନାରେ ବ୍ୟସ୍ତ ନୁହନ୍ତି। ସେଥିପାଇଁ ଡାଉନ। ଖାଲି ପ୍ରଚାରରେ, ଶିକ୍ଷା ଆଲୋଚନାରେ କୌଣସି ମଣ୍ଡଳୀ ମନୋଯୋଗ ନାହିଁ। ସେଥିପାଇଁ ମଣ୍ଡଳୀ ଲୋକମାନେ ବାଇବଲ ଜ୍ଞାନରେ ଆଗକୁ ଯାଇପାରିବେ ନାହିଁ। ଏ ଖ୍ରୀଷ୍ଟିଆନ ମାନେ ଯାଇପାରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ଶିକ୍ଷା ହେବ ନାହିଁ, ଆଲୋଚନା ହେବ ନାହିଁ, ସେ ପର୍ଯ୍ୟନ୍ତ ବାଇବଲ ଜାଣିପାରିବେ ନାହିଁ। ଯେତେ ଜଗତର ଯୁକ୍ତି ତର୍କ ଜାଣିଲେ କଣ ହବ? ପ୍ରାୟ ଖ୍ରୀଷ୍ଟିଆନ ମାନେ କଣ ଭଲ ଜାଣନ୍ତି? ବୈଠକରେ ଯୁକ୍ତି ତର୍କ ଭଲ ଜଣା, କିନ୍ତୁ ବାଇବଲ ଜଣା। ଯେତିକି ଜାଣିଛ ଆଗକୁ କାମ ଦେବ ନା ଆଜ୍ଞା। ଆମେ ଯେତିକି ଜାଣିଛୁ କାମ ଦେବ ନା। ଯୋଉ ସଙ୍କଟ ମାଡ଼ି ଆସୁଛି, ଏ ଜାଣିବା ଶୁଣିବା କାମ ଦେବ। କେମିତି? ଗୋଟେ ଉଦାହରଣ, ବଢିଆ ଆଉ ଗଭୀର ଉଦାହରଣ। ଦଳେ ପାଞ୍ଚ କନ୍ୟାଙ୍କ ଠାରେ ସ୍ପେର ଅଏଲ ଅଛି, ପ୍ରଦୀପ ଜଳୁଛି। ପାଞ୍ଚ କନ୍ୟାଙ୍କ ଠାରେ ପ୍ରଦୀପ ଜଳୁଛି, କିନ୍ତୁ ସ୍ପେର ଅଏଲ। ଆପଣ କୋଉ ପାଞ୍ଚ କନ୍ୟା, ଆପଣ ବିଚାର କରନ୍ତୁ। ଆପଣଙ୍କର ପ୍ରଦୀପ ଜଳୁଛି, ମଣ୍ଡଳୀରେ ପ୍ରଦୀପ ଜଳୁଛି, କିନ୍ତୁ ସ୍ପେର ଅଏଲ ନାହିଁ, ତେଲ ନାହିଁ, ଅଲଗା ତେଲ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଲିଡର ମାନେ, ମୁଁ ଆଉ ଆପଣମାନେ ସ୍ପେର ଅଏଲ ଯୋଗାଡ଼ କରିବା ପାଇଁ ଦରକାର। ନହେଲେ ତେଲ ବତିରେ ଅଛି, ବରଙ୍କ ସହିତ ସାକ୍ଷାତ କରିପାରିବ ବୋଲି ଭାବୁଛନ୍ତି, କିନ୍ତୁ ସାକ୍ଷାତ ହେଇପାରିଲା। ଆଜି ମୁଁ କହିବିନି ବତି ଜଳିବା ବାଲା କେମିତି ବରଙ୍କୁ ଦେଖା କରିପାରିଲେ। ଆପଣଙ୍କର ବତି ଜଳୁଛି, ଦେଖା କରିପାରିବେ କି? ଚିନ୍ତା କରନ୍ତୁ। ତେଣୁ ସନ୍ତାନ ମାନେ, ପରମେଶ୍ୱରଙ୍କ ସନ୍ତାନ ଯେଉଁମାନେ, ଈଶ୍ୱରଙ୍କ ପିଲା ଯେଉଁମାନେ, ଯେଉଁମାନଙ୍କୁ ପ୍ରଭୁ ତାଙ୍କ ଇଚ୍ଛାରେ ଜନ୍ମ ଦେଇଛନ୍ତି। ଶୁଣନ୍ତୁ, ଯୋହନ ସୁସମାଚାର 1 ପର୍ବର 12-13। ଜୟ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ
ମାତ୍ର ଯେତେ ଲୋକ
Praise the Lord. ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଜାତ, ସେମାନେ ତାଙ୍କର। ବହୁତ ଲମ୍ବା ଚଉଡ଼ା କଥା କି ଅଛି, ସମୟ। ସେମାନେ ଶିକ୍ଷିତ ହେଇପାରିବେ। ଶିକ୍ଷିତ ହେବା ପୂର୍ବରୁ ମୋର ଗୋଟେ ସବଜେକ୍ଟ ଅଛି, କଣ କଣ ହେବାର ଚାନ୍ସ ଅଛି। ତାର ସନ୍ତାନ ମାନେ, ଆଶୀର୍ବାଦର ସନ୍ତାନ ମାନେ, ପରମେଶ୍ୱରଙ୍କ ପିଲାମାନେ କଣ କଣ ହେବେ। ବହୁତ କଥା ମନକୁ ଆସିଛି, କହିବି, ମୁଁ ଟିକେ ବର୍ଣ୍ଣନା କରିବି କଣ କଣ ହେବାର ଚାନ୍ସ ଅଛି। ଆଜି 22ର 17 ଯଦି ଚାନ୍ସ ଦେଇକି ପଢନ୍ତୁ। ଜଣେ ଯଦି ପଢିଲ, ଆଉ ଜଣକୁ ଚାନ୍ସ ଦିଅ।
ତୁମ୍ଭର ଏ କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ର ବାଳି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାରର ଅଧିକାର କରିବେ।
ତୁମର ଲୋକମାନେ, ତୁମର ପୁଅମାନେ ଶତ୍ରୁ ନଗର ଦ୍ୱାର, ଶତ୍ରୁ ନଗର ଦ୍ୱାର ଅର୍ଥ ହଉଛି ନନ୍ ଖ୍ରୀଷ୍ଟିଆନ ଯେତିକି ଅଛନ୍ତି, ସେମାନଙ୍କ ପ୍ରଭୁଙ୍କ ନିକଟକୁ ଆଣିବା। Praise the Lord. Hallelujah. Ready ଅଛନ୍ତି ବି ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ? ପିଲାମାନଙ୍କୁ, ସନ୍ତାନମାନଙ୍କୁ ପ୍ରଭୁ ଏଇ ଅଧିକାର। ଯିହୋଶୂୟ 14 ପର୍ବର 9।
ଏହେତୁ ମୋଶା ସେଇଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମ୍ଭର ପାଦ ପଡ଼ିଅଛି,
ଯେଉଁ ଭୂମିରେ ତୁମର ପାଦ ପଡ଼ିଅଛି,
ଅବଶ୍ୟ ତୁମ୍ଭର ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ।
ବାସ୍, ଦେଶ ଅନୁସନ୍ଧାନ କରିବା ପାଇଁ ଯେଉଁ ଭୂମିରେ ତୁମେ ପାଦ ଦେଲ, ତୁମର ପିଲାମାନେ ସେଇ ସ୍ଥାନ ଅଧିକାର କରିବେ, ସନ୍ତାନ ମାନେ ଅଧିକାରୀ ହେବେ। ପ୍ରଭୁଙ୍କ ସନ୍ତାନ ମାନେ, ଆଶୀର୍ବାଦ ନଗରର ସନ୍ତାନ ମାନେ ଆଶୀର୍ବାଦର ଦେଶ ଅଧିକାରୀ ହେବେ। ଅଧିକାର ବହୁତ ପ୍ରକାର ଅଛି। ପ୍ରଭୁ ଶିଷ୍ୟମାନଙ୍କୁ ଭୂତାତ୍ମା ଉପରେ ଅଧିକାର, ବହୁତ ପ୍ରକାର ଅଧିକାର ଅଛି ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆସୁ ଆମେ ଗୋଟେ ନ୍ୟୁ ଷ୍ଟେପ ନେଉ, ନୂଆ ପଦ୍ଧତି, ନୂଆ ପଦକ୍ଷେପ ନେଉ। ଯାହା ଆମ ଜୀବନରେ ହେଇଛି, ହେଇଛି, ହେଇଥାଉ। ବର୍ତ୍ତମାନ ଆଗକୁ ନୂଆ ହେଉ, ଅନ୍ୟ ପଦ୍ଧତି ହେଉ, ଅନ୍ୟ ଶକ୍ତିକୁ ଆପ୍ଲାଏ କରୁ, ଅନ୍ୟ ଅନୁଭବକୁ ଆପ୍ଲାଏ କରୁ, ସ୍ୱାଗତ କରୁ, ପ୍ରଭୁଙ୍କ ଠାରୁ ପାଉ। ସନ୍ତାନ ମାନେ ଅଧିକାରୀ ହେବେ, ଦେଶ ଅଧିକାର କରିବେ। ଏଇ ଆଶୀର୍ବାଦ ଅଛି ପ୍ରିୟ ଭାଇ ଭଉଣୀମାନେ। ଆଉ କଣ ଅଛି ଶୁଣନ୍ତୁ। ଦ୍ୱିତୀୟ ରାଜାବଳୀ 2 ପର୍ବର 4, 10 ପର୍ବର 30।
ଏଉତ୍ତାରେ ଏଲୀୟ ତାଙ୍କୁ କହିଲେ, ହେ ଯିରୀୟ, ମୁଁ ବିନୟ କରୁଅଛି, ତୁମ୍ଭେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ଯିରୀହୋକୁ ପଠାଇଅଛନ୍ତି।
ସରି, 10ର 30 ପଢ଼।
ଏଉତ୍ତାରେ ସଦାପ୍ରଭୁ ଯେହୂଙ୍କୁ କହିଲେ, ଆମ୍ଭ ଦୃଷ୍ଟିରେ ଯାହା ଯଥାର୍ଥ ତାହା ସାଧନ କରି ତୁମ୍ଭେ ଭଲ କରିଅଛ ଓ ଆମ୍ଭ ମନରେ ଯାହା ଯାହା ଥିଲା ତଦନୁସାରେ ତୁମ୍ଭେ ଆହାବ ବଂଶ ପ୍ରତି କରିଅଛ। ଏହେତୁ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ତୁମର ସନ୍ତାନମାନେ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହେବେ।
କଣ? ପ୍ରଭୁଙ୍କ ମନରେ ଯାହା ଅଛି ତାହା ପ୍ରଭୁଙ୍କ ଲୋକ ଯେବେ କରିବ, ତାର ସନ୍ତାନ ମାନେ ସିଂହାସନରେ ବସିବେ। Praise the Lord. ସିଂହାସନ ଆଜ୍ଞା, ରାଜ ସିଂହାସନ ତାକୁ କୁହାଯାଏ। ଧୂଳିରୁ ଦୀନହୀନକୁ ଉଠାଇ, ଦରିଦ୍ରକୁ ଖତରାଶିରୁ ଉଠାଇ ଗୌରବମୟ ସିଂହାସନରେ। ଏଇ ସିଂହାସନ ଆମର ରାଜ ସିଂହାସନ ଦରକାର। ଏବେ ତ ଖ୍ରୀଷ୍ଟିଆନ ସୋସାଇଟିରେ ୱାର୍ଡ ମେମ୍ବର ଠିଆ ହେଉଛି ଗଦମରେ କାହିଁକି? ଗ୍ରାଉଣ୍ଡ ପାଇଁ। ବୁଝିଲେ କି ଆଜ୍ଞା? ଆଉ କଣ? ଗ୍ରାଉଣ୍ଡ ତାର ଲୋକଙ୍କ ଉପରେ ପ୍ରଭାବ। ତେଣୁ ବିଜାତି ଲୋକ ଜଣେ ସରପଞ୍ଚ ଅଛି। କୋଉ ଖ୍ରୀଷ୍ଟିଆନ କୋଉଠି ସରପଞ୍ଚ ହେବାର ତାକତ କାହାର ଅଛି ଆଜ୍ଞା?
ଜାଗତିକ କଥା ଗୋଟେ କହୁଛି। କାହାର ଅଛି? କିଏ ହେଇପାରିବ? ବିଲକୁଲ। କାହିଁକି? ଆମର ପ୍ରଭାବ କିଛି ନାହିଁ। ଛାଡ଼ନ୍ତୁ, ଏଇଟା ତ ଅଲଗା ଆଲୋଚନାର ବିଷୟ। ଜାତିମାନଙ୍କ ଉପରେ ପ୍ରଭାବ ପକାଇବା ଜଣେ ଖ୍ରୀଷ୍ଟିଆନ, ଦମ ବାଲା ଖ୍ରୀଷ୍ଟିଆନ ଦରକାର। ଛାଡ଼ନ୍ତୁ, ଗୋଟେ ଏମଏଲଏ ପ୍ରପୋଗାଣ୍ଡା କରିବାକୁ ଆସିଥିଲେ ଆମର ସଭାକୁ। ଅଛି ଆଜ୍ଞା, ସେଠିକି ଆସୁଛନ୍ତି ବୋଲି ମୁଁ ଆଇଲି ଆଜ୍ଞା ବୋଲେ, ଓ ଭଲ କଥା। ମୋର ପ୍ରସଙ୍ଗ ପୂର୍ବରୁ ପ୍ରପୋଗାଣ୍ଡା କଲା, କରିକି ବସିଲା। ମୋର ପ୍ରସଙ୍ଗ, ମୁଁ ଗୋଟେ କଥା କହିଲି, ଆଜ୍ଞା, ଏମଏଲଏ ହେବା ପାଇଁ ସରପଞ୍ଚ ଏମିତି ଏମିତି ହେଇ ବୁଲୁଛ, ପଛକୁ ଏମିତି ନାହିଁ ତ? ମାଇକରେ କହିଲି, ପଛକୁ ଏମିତି କରିବେ ନାହିଁ ତ? ଭାଇ ଭଉଣୀମାନେ, ସେମାନେ ଏମିତି କଲେ ମତେ ତାଙ୍କେ ଏକା ପିଟୁଛନ୍ତି, ଏମିତି କଲେ ମତେ। ଓ ଖ୍ରୀଷ୍ଟିଆନ କେବେ ହେଇପାରିବ ନାହିଁ। ତାର ଲାଇନରେ ଆମେ ନାହିଁ। ବହୁତ ଶିଖିବାର ଅଛି। ଏ ଖ୍ରୀଷ୍ଟିଆନ ଜାତିରେ ବହୁତ ଶିକ୍ଷା ଦରକାର। ଛାଡ଼ନ୍ତୁ, ଅଧିକାରୀ ହେଇପାରିବେ ଆଉ ଗୌରବମୟ ସିଂହାସନ ଅଧିକାର କରିବେ ତାର ପିଲାମାନେ, ଆପଣଙ୍କର ପିଲାମାନେ। ତାପରେ ଆଗକୁ ଯିବେ। ତାପରେ ଶୁଣନ୍ତୁ, ପିଲାମାନେ ଆଉ କଣ କରିବାର ଚାନ୍ସ ଅଛି। 102 ପର୍ବର 27।
ମାତ୍ର ତୁମ୍ଭେ ସେହି ଅଟ ଓ ତୁମ୍ଭ ବଂଶର ଶେଷ ହେବ ନାହିଁ।
ପ୍ରଭୁଙ୍କର ସେମିତି କେବେ ବି ସରିବ ନାହିଁ, ତାଙ୍କ ଲୋକମାନଙ୍କର ମଧ୍ୟ ରାଜ୍ୟ କେବେ ସରିବ ନାହିଁ। ସବୁବେଳେ ପାଇଁ ତାଙ୍କ ଲୋକମାନେ ରହିବେ। ଆପଣଙ୍କ ପିଲାମାନେ ଆଉ କଣ ହେବେ? ପୁଣି ଶୁଣନ୍ତୁ, ବଢିବେ। ଦ୍ୱିତୀୟ ବଂଶାବଳୀ 15 ପର୍ବର 4 ଆଉ 14।
ମାତ୍ର ସେମାନେ ଆପଣାମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରି ତାହାଙ୍କ ଅନ୍ୱେଷଣ କରନ୍ତେ ତାହାଙ୍କ ଉଦ୍ଦେଶ୍ୟ ପାଇଲେ।
ଆଉ?
ତଥାପି ତୁମ୍ଭ ମଧ୍ୟରେ କେହି ଦରିଦ୍ର ହେବ ନାହିଁ, କାରଣ ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ପାଳିବାକୁ ଆଦେଶ ଦେଉଅଛି, ତେବେ ତୁମ୍ଭେ କେବଳ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଯତ୍ନପୂର୍ବକ ଶୁଣିବ।
କେହି ଦରିଦ୍ର
ହେବ ନାହିଁ।
ପ୍ରଭୁଙ୍କ ପ୍ରତିଜ୍ଞା ଅଛି, କେହି ଦରିଦ୍ର ହେବେ ନାହିଁ, କେହି ସାମାନ୍ୟ ହେବେ ନାହିଁ। କିଛି ବର୍ଷ ପୂର୍ବରୁ ବିଶ୍ରୀଙ୍କୁ ଆମେ ଆସୁଥିଲୁ, ଘର ଦ୍ୱାର ନଈକିରି ପଶୁଥିଲୁ। ଏବେ ସିଧା ହେଇ ଆଉ ଗୋଟେ ଚାକେଣ୍ଡେ ଉଚ୍ଚ ହେଲେ ମଧ୍ୟ ଘର ପାରିବନି। କାହିଁକି? ପ୍ରଭୁଙ୍କ ପ୍ରତିଜ୍ଞା ଅଛି, କିଏ ଦରିଦ୍ର। Praise the Lord. ଆଉ 132ର 12।
ଯେବେ ତୁମ ସନ୍ତାନଗଣ ଆମ୍ଭ ନିୟମ ଓ ଆମ୍ଭେ ସେମାନଙ୍କୁ ଯେଉଁ ପ୍ରମାଣ ବାକ୍ୟ ଶିଖାଇବା ତାହା ପାଳନ କରିବେ, ତେବେ ସେମାନଙ୍କ ସନ୍ତାନଗଣ ହିଁ ସଦାକାଳ ତୁମ୍ଭ ସିଂହାସନରେ ବସିବେ।
ସବୁବେଳେ ଅନୁଗ୍ରହର ସିଂହାସନ ପଡ଼ନ୍ତୁ ନାହିଁ। ଏବ୍ରୀ 4 ପର୍ବ 16। ଅନୁଗ୍ରହର ସିଂହାସନ, ସବୁବେଳେ ସେ ସିଂହାସନକୁ ଯିବେ।
ଆମ୍ଭେ ବାସ
ମୁଁ କହିବି ପଡ଼ିବ ନାହିଁ, ସମୟ ମୋ ପାଖରେ ନାହିଁ। ପ୍ରିୟ ଭାଇ ଭଉଣୀ, 147ର 13, ଗୀତ ସଂହିତା।
କାରଣ ସେ ତୁମ୍ଭ ଦ୍ୱାରର ଅଗ୍ରଣ ସବୁ ଦୃଢ଼ କରିଅଛନ୍ତି। ସେ ତୁମ୍ଭ ମଧ୍ୟବର୍ତ୍ତୀ ତୁମ୍ଭ ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି।
ସେ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଭକ୍ତ ରୂପେ ଆଶୀର୍ବାଦ କର ପାପ ବିଶ୍ୱାସ ନାଶୀ। ଆଉ ଦାଦା ଲେଖା, ଆଶୀର୍ବାଦ କର ଆସି ପାପ ବିଶ୍ୱାସ ନାଶୀ, ଦୁଷ୍ଟ ଆସି ହୋଇ ହେବେ।
ଏହେତୁ
ମାତ୍ର ସଦାପ୍ରଭୁ ଏହି କଥା କହନ୍ତି, ବୀରର ବନ୍ଦୀକୃତ ଲୋକମାନେ ହିଁ ଅପହୃତ ହେବେ ଓ ଭୟଙ୍କର ଲୋକର ଲୁଣ୍ଠିତ ଦ୍ରବ୍ୟ ମୁକୁଳା ଯିବ, କାରଣ ତୁମ୍ଭ ବିରୋଧକାରୀର ସଙ୍ଗେ ଆମ୍ଭେ ବିରୋଧ କରିବା।
କହନ୍ତି, ତୁମ ବିରୁଦ୍ଧକାରୀ ମାନଙ୍କ ସଙ୍ଗେ ଆମେ ବିରୋଧ କରିବା।
ଓ ତୁମ୍ଭ ସନ୍ତାନଗଣକୁ ଆମ୍ଭେ ରକ୍ଷା କରିବା।
ରକ୍ଷା କରିବେ। ଝଡ଼ ଆସିଲେ ବି, ପରୀକ୍ଷା ଆସିଲେ ବି, ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ପରମେଶ୍ୱର ଆପଣଙ୍କର ସନ୍ତାନ ମାନଙ୍କୁ। ତାପରେ ଶିକ୍ଷିତ ହେବା କଥା ମୁଁ ସନ୍ଧ୍ୟାବେଳେ କୋଉ କୋଉ ବିଷୟରେ ଶିକ୍ଷିତ ହେବାର ଅଛି, ଗୋଟିଏ ସନ୍ଦେଶରେ କଥା ରଖିବି। ତାହା ହେଉଛି ଦ୍ୱିତୀୟ ବଂଶାବଳୀ 25 ପର୍ବର 7।
ମାତ୍ର ପରମେଶ୍ୱରଙ୍କର
ମାତ୍ର ପରମେଶ୍ୱରଙ୍କର ଏକ ଲୋକ ତାଙ୍କ ନିକଟକୁ ଆସି କହିଲେ, ହେ ରାଜା, ଇସ୍ରାଏଲର ସୈନ୍ୟ ଆପଣଙ୍କ ସଙ୍ଗରେ ନ ଯାଆନ୍ତୁ, କାରଣ ସଦାପ୍ରଭୁ ଇସ୍ରାଏଲ ସଙ୍ଗରେ, ଅର୍ଥାତ୍ ଇଫ୍ରାଇମର ସନ୍ତାନ ସନ୍ତାନ ସଙ୍ଗରେ ଥାଆନ୍ତି।
ନାହାନ୍ତି। ହଁ, ହେଲା। ଯଦି ପ୍ରଭୁ ସଙ୍ଗରେ ନାହାନ୍ତି, ଆପଣ ଯୁଦ୍ଧକୁ ରେଡି ହେବାକୁ, ପୁଲପିଟରେ ଚଢିବାକୁ ଦୁଃସାହସ କରିବାକୁ ହବନି। ମନେ ରଖନ୍ତୁ, ଯଦି ପ୍ରଭୁ ସଙ୍ଗରେ ଅଛନ୍ତି, ଆପଣ ଗୋଟିଏ ବୀର ଜାଣି ରଖନ୍ତୁ, କେବେ ବି ପ୍ରଭୁ ହାରିବାକୁ ଦେବେନି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥା କହିବି। ପ୍ରଥମ ବଂଶାବଳୀ, ହଁ, 25 ପର୍ବର 6, 7।
ଏ ସମସ୍ତ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟାର୍ଥେ କରତାଳ, ନେବଳ ଓ ବୀଣା ଦ୍ୱାରା ସଦାପ୍ରଭୁଙ୍କ ଗୃହରେ ଗାନ କରିବା ପାଇଁ ଆପଣମାନଙ୍କ ପିତାଙ୍କ ହସ୍ତାଧୀନରେ ଥିଲେ। ଆସାଫ ଓ ଯିଦୂଥୂନ ଓ ହେମନ ରାଜାଜ୍ଞାଧୀନ ଥିଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କାର୍ଯ୍ୟରେ ଶିକ୍ଷିତ ଓ ନିପୁଣ ଏ ସମସ୍ତେ।
Thank You. କୋଉଠି ଶିକ୍ଷିତ ହେବାର ଅଛି ଆଜ୍ଞା? ପୁରା ପଦ କୁହନ୍ତୁ, 7ରେ କଣ ଲେଖା? ଗାନ କାର୍ଯ୍ୟରେ। ଗୀତ ଗାୟକ ସମସ୍ତେ ଗାଉଛନ୍ତି, ବଡ ପାଟିରେ ଆରମ୍ଭ କରିବେ ପଦ ଆଡ଼କୁ। ଶିଖନ୍ତୁ ଆଜ୍ଞା, ତାପରେ ଏଠି ଆସନ୍ତୁ। ବାଜେ ଗୀତ ଗାଇ ବାଜେ କଥା ଏ ଉପରକୁ ଆସିବା କିଛି ଦରକାର ନାହିଁ। ଶିଖନ୍ତୁ କେମିତି ଗାଇବାର ଅଛି, କେମିତି ସ୍କେଲ ଆରମ୍ଭ କରିବାର ଅଛି। ବଡ ପାଟିରେ ଆରମ୍ଭ। ଆମର ଶେଷ ଗୀତ, ପୃଥିବୀରେ ଯେତେ ପ୍ରାଣୀ। ମାକୁ ଠିକ କରି ଆ ଭିତରକୁ ଏଣିକି ଆସିବା। ସନ୍ଧ୍ୟାବେଳେ କହିବି ଶିକ୍ଷିତ କଣ କଣ ଦରକାର। ଯଦି ଗଳା ନାହିଁ, ଗୀତ ଗାଇବା ଦରକାର। ଡ୍ରାମା କରିବା ଦରକାର। ଯଦି ଶକ୍ତି ନାହିଁ, ଏ ଉପରକୁ ଆସି କଥା କହିବାକୁ ନାହିଁ, ଡ୍ରାମା କରିବାକୁ ଆଣ୍ଠୁ ପକାନ୍ତୁ, କାନ୍ଦନ୍ତୁ, ତାପରେ ଆସିବେ ଜବରଦସ୍ତ। ତାହେଲେ ଆମେ ଆଗକୁ।
ହାଲେଲୁୟା। ସନ୍ଧ୍ୟାବେଳେ ଆସିବ ନାହିଁ କରେଣ୍ଟ, ଗ୍ୟାରେଣ୍ଟି। ତେଣୁ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ କଣ କହିବି କହିଲି? ଗାୟନରେ ଶିକ୍ଷିତ। କୋଉ ଗୀତ କେମିତି ଗାଇବାର ଅଛି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ଗୋଟିଏ ମିନିଟ୍ ଆଖି ବନ୍ଦ କରିବେ, ପ୍ରାର୍ଥନା କରିବା। ଜୟ ସର୍ବଶକ୍ତିମାନ, ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ। ତୁମ ଗୌରବ ନାମ ଧନ୍ୟ। ଜୟ ଜୟ ଜୟ। ସର୍ବଶକ୍ତିମାନ ହୋ, ସମୁଦାୟ ପୃଥିବୀରେ ତୁମେ ଅଦ୍ୱିତୀୟ ପରମେଶ୍ୱର। ତୁମ ଗୌରବ ନାମର ଜୟ ଜୟ ହଉ। ପ୍ରାର୍ଥନା ଭିତରେ ଆତ୍ମାମାନଙ୍କ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ପର୍ଶ କଥା ତୁମ ରୋଗ ସମାପ୍ତ। ତୁମ ରୋଗ କଥା ତୁମ ସ୍ୱର।
ଆଶୀର୍ବାଦ କର। ସନ୍ଧ୍ୟାବେଳର ସେବା କାର୍ଯ୍ୟକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,